ଆଚ୍ଛା, କାଲି ଆମେ ଆଲୋଚନା କରିଥିଲେ ରୂପାଲି। କାଲି ଭଗବାନ କଣ କହିଲେ? କାଲି ଗାଇଲେ ଭଗବାନ ଶ୍ରୀ ବ୍ରହ୍ମା କହିଲେ, ଜ୍ଞାନ ପ୍ରୟାସ ଉଦପାସେ ନମନ୍ତ ଏବ ଜୀବନ୍ତି ସନମୁଖ ହରିତାଂ ଭବଧିୟ ବାର୍ତ୍ତାଂ ସ୍ଥାନେ ସୀତାଂ ଶ୍ରୁତିଗତାଂ ତନୁବାଗ୍ମନୋଭିର୍ଜେ ପ୍ରାପ୍ୟ ଜିତ ଜିତ ପ୍ରାୟ ଜିତ ଜିତ ଅପି ତ୍ରୈସ୍ତ୍ରିଲୋକ୍ୟମ୍। ଭଗବାନ ବ୍ରହ୍ମାଜୀ କହୁଛନ୍ତି ଦଶମ ସ୍କନ୍ଦ ଭାଗବତ 14 ଅଧ୍ୟାୟ 3ରେ ଯେ ହେ ବିଶେଶ୍ୱର, ହେ ଭଗବାନ, ଏ ବିଶ୍ୱରେ ଯେଉଁ ଲୋକମାନେ ଆପଣଙ୍କର ଐଶ୍ୱର୍ଯ୍ୟ, ରୂପ, ମାହାତ୍ମ୍ୟ ଜ୍ଞାନକୁ, ଐଶ୍ୱର୍ଯ୍ୟ ଜ୍ଞାନ, ଭଗବାନଙ୍କର ରୂପ ସ୍ୱରୂପ ଜ୍ଞାନ, ମହାତ୍ମା ଜ୍ଞାନକୁ ଲେଶ ମାତ୍ର ପ୍ରୟାସ ନ କରି ଜାଣିବାକୁ ଚେଷ୍ଟା କରନ୍ତି ନାହିଁ। ହରିବୋଲ। ଜାଣିବାକୁ ଚେଷ୍ଟା କରନ୍ତି, ଜାଣିବାକୁ ଚେଷ୍ଟା କଲେ ଜାଣିପାରିବେ କି? ହରେ କୃଷ୍ଣ। ଭଗବାନଙ୍କ ଐଶ୍ୱର୍ଯ୍ୟ, ସ୍ୱରୂପ, ମହାତ୍ମା ଆଦି ଜାଣିବାକୁ ଚାହିଁଲେ ଜାଣିପାରିବ କି? କାରଣ କାହିଁକି? କାରଣ ସେ ହଉଛନ୍ତି କଣ ଅଧୋକ୍ଷଜ ବସ୍ତୁ, ଇନ୍ଦ୍ରିୟ ମାନଙ୍କ ମାଧ୍ୟମରେ ସେ ଜଣା ଯାଆନ୍ତି ନାହିଁ। ତେଣୁ ଆମେ ଯଦି ଜାଣିବା ପାଇଁ ଚେଷ୍ଟା କରିବା ସ୍ୱରୂପ, ଐଶ୍ୱର୍ଯ୍ୟ ଆଉ ଇତ୍ୟାଦି, ଆମେ କେବଳ ଇନ୍ଦ୍ରିୟ ମାନଙ୍କୁ ପ୍ରୟୋଗ ହିଁ କରିବା। ଏଇଭଳି ଭାବରେ କେହି ଲୋକ ଯେଉଁମାନେ ନିଜର ଜ୍ଞାନ ମାଧ୍ୟମରେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରନ୍ତି, ଐଶ୍ୱର୍ଯ୍ୟକୁ ଜାଣିବାକୁ ଚେଷ୍ଟା କରନ୍ତି ଜ୍ଞାନ ମାଧ୍ୟମରେ, ଜାଣିପାରିବେନି। କାରଣ ଭଗବାନଙ୍କ ଅନ୍ୟ ନାମ ହେଉଛି କଣ? ଅଧୋକ୍ଷଜ ବସ୍ତୁ, ଯିଏ ଇନ୍ଦ୍ରିୟ ମାନଙ୍କ ମାଧ୍ୟମରେ ଜଣା ଯାଆନ୍ତି ନାହିଁ। ଏବେ ଆହୁରି ମଧ୍ୟ କୁହାଯାଇଛି ଯେ ଭଗବାନ କୃପାଲେଶ ନହେଲେ ଭଗବାନ କିଏ ଜାଣିପାରିବେନି। ଯେମିତି ସୂର୍ଯ୍ୟ ଅଛନ୍ତି, ଆମର ଚକ୍ଷୁ ଅଛି, ଆମେ ସୂର୍ଯ୍ୟଙ୍କୁ ଦେଖିପାରୁନେ। କାହିଁକି ନା ସୂର୍ଯ୍ୟ ଯେପର୍ଯ୍ୟନ୍ତ ବା ଯଦବଧି ବା ଯେପର୍ଯ୍ୟନ୍ତ ତାଙ୍କର କିରଣ ବିକିରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଚକ୍ଷୁର କିଛି ମୂଲ୍ୟ ହୁଏ ନା। ଠିକ? ସେଇପାଇଁ ବ୍ରହ୍ମାଜୀ କହୁଛନ୍ତି, କିଏ ବା ଜାଣୁ, କିଏ ବା କିଏ କହୁଛି ମୁଁ ଜାଣିଛି, ଜାଣିଥାଉ, ମୋର କିଛି ଯାଏ ଆସେ ନାହିଁ, ମୁଁ କିନ୍ତୁ ଜାଣିନି ଭଗବାନଙ୍କର ଐଶ୍ୱର୍ଯ୍ୟ, ସ୍ୱରୂପ, ମହାତ୍ମା ଆଦି। କାରଣ ଭଗବାନ କଣ ବ୍ରହ୍ମାଜୀ ଫେଲ ହେଇଗଲେ? ହେଇଗଲେନି ଗୋବତ୍ସରେ? ଗୋବତ୍ସ ଫେଲ ହେଇଗଲେ। କୋଉଟା ସେ ନିରୂପଣ କରୁନାହାନ୍ତି ମାନେ ବାସ୍ତବ ବୋଲି, କୋଉଟା ସେ ନିରୂପଣ କରୁଛନ୍ତି କରିପାରୁନାହାନ୍ତି ବାସ୍ତବ ବୋଲି। ତେଣୁ ଭଗବାନଙ୍କର ସ୍ୱରୂପ, ଐଶ୍ୱର୍ଯ୍ୟ, ମହାତ୍ମା ଆଦି ଜ୍ଞାନକୁ ଯୋଉମାନେ ଟିକିଏ ବୋଲି ଚେଷ୍ଟା କରନ୍ତି ଜାଣିବା ପାଇଁ, କାରଣ ଜାଣିବାକୁ ଚେଷ୍ଟା କଲେ ଜାଣିପାରିବ ନାହିଁ। ସେଥିପାଇଁ ଗୋପୀନାଥ ଆଚାର୍ଯ୍ୟ କହୁନାହାନ୍ତି, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଚାହିଁଲା, କହିଲା ଇଏ ଭଗବାନ ନୁହନ୍ତି। ସେ ଗୋପୀନାଥ ଆଚାର୍ଯ୍ୟ କହୁଛନ୍ତି, ଯେତେବେଳେ ମହାପ୍ରଭୁଙ୍କୁ ସେ କଣ କଲା, ଉଠେଇକି ଆଣିଲା, କହିଲା ଯୁବା ସନ୍ନ୍ୟାସୀ, ମୁଁ ବେଦାନ୍ତ ପଢେଇବି। ସେତେବେଳେ ଗୋପାଳ ତାଙ୍କ ଶଳା ଯିଏ ଗୋପୀନାଥ ଶାଳକ ଯିଏ ଗୋପୀନାଥ ଭଟ୍ଟାଚାର୍ଯ୍ୟ, ଗୋପୀନାଥ ଆଚାର୍ଯ୍ୟ କହିଲେ, ଭଟ୍ଟାଚାର୍ଯ୍ୟ ଇଏ ଭୁଲ କାହିଁକି କରୁଛ? ସେ ଭଗବାନ, ତାକୁ ଭୁଲ କରୁଛ, ତମେ ଭଗବାନ ପାଖରେ କଣ, ଭଗବାନ କଣ ବେଦ ବେଦାନ୍ତକୁ ପଢେଇବ? ସେ କହୁଛନ୍ତି, ନିଜେ ଭଗବାନ କହୁଛନ୍ତି ବେଦାନ୍ତ କୃତ ବେଦ ବିଦେବ ଚାହଁ ଅହಂ ବେଦ କୃତ, ମୁଁ ବେଦ ତିଆରି କରିଛି। ସର୍ବେଶ ବେଦରେ ଅହମେ ବେଦ୍ୟ ଯିଏ କହୁଛନ୍ତି, ତମେ କଣ ଚାହୁଁଛ ତାଙ୍କୁ ପରୀକ୍ଷା କରିବା ପାଇଁ, ପଢେଇବା ପାଇଁ ପାଠ? ଏମିତି ବହୁତ ତର୍କ ହେଲା ଶଳା ଭିଣେଇ ଭିତରେ। ଶେଷ ଗୋପୀନାଥ ଭଟ୍ଟାଚାର୍ଯ୍ୟ କଣ କହିଲେ? କଣ କହିଲେ? ଅଥାପିତ ଦେବ କଣ କହିଲେ? ଭଗବାନ ଗୋପୀନାଥ ଭଟ୍ଟାଚାର୍ଯ୍ୟ କହୁଛନ୍ତି, ଆଚାର୍ଯ୍ୟ ଶୁଣ, ଭଗବାନ କହୁଛନ୍ତି ଈଶ୍ୱରର କୃପାଲେଶ ହଇଆଛେ ନ ଯାହାରେ, ସେଇ ସେଇ ଈଶ୍ୱର ତତ୍ତ୍ୱ ଜାନିବାରେ ପାରେ। ଭଗବାନଙ୍କର କୃପା ଲେଶ ଟିକେ କୃପା ହେଲେ ତମେ ଜାଣିପାରିବ। ଯାହାକୁ କୃପା ହେଇଛି ସେ ହିଁ ଜାଣିଛି। ସେଇ ପରିପ୍ରେକ୍ଷୀରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତରୁ, ଚୈତନ୍ୟ ଚରିତାମୃତ ଭାଗବତରୁ ଗୋଟେ ଶ୍ଲୋକ କଣ କରୁଛନ୍ତି, କଣ ଉତ୍ତର କଣ କରୁଛି, ଅବତରଣ କରୁଛନ୍ତି। କଣ ସେଇଟା? ବ୍ରହ୍ମାଙ୍କର ସ୍ତୁତି। କଣ କହୁଛନ୍ତି? ଅଥାପିତ ଦେବ ପଦାମ୍ଭୋଜ ଦ୍ୱୟ ପ୍ରସାଦ ଲେଶାନୁଗୃହୀତ ଏବହି ଜାନାତି ତତ୍ତ୍ୱଂ ଭଗବାନ ମହିମ୍ନ ନ ଚାନ ଏକପି ଚିରଂ ବିଚନନ୍। ହେ ପ୍ରଭୁ, ଯେ ଆପଣ ଅଥାପିତ ଦେବ ପଦାମ୍ବୁଜ ଦ୍ୱୟ, ବ୍ରହ୍ମାଜୀ କହୁଛନ୍ତି, ପ୍ରଥମ ସୃଷ୍ଟ ଯିଏ ବ୍ରହ୍ମା କହୁଛନ୍ତି, ପ୍ରଭୁ ଯେପର୍ଯ୍ୟନ୍ତ ଆପଣଙ୍କର କୃପା ପାଦପଦ୍ମର କୃପା ଟିକେ ଲେଶ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ କିଏ ଜାଣିପାରିବେନି। ଅଥାପିତ ଦେବ ପଦାମ୍ବୁଜ ପ୍ରସାଦ ଲେଶାନୁଗୃହୀତ ବି ଜାନାତି ତତ୍ତ୍ୱ, ସାରା ଜୀବନ ବିତିଯିବ, ଖୋଜି ଖୋଜି ଆପଣଙ୍କୁ ପାଇବେ ନାହିଁ। ଜାନାତି ତତ୍ତ୍ୱ ଭଗବାନ ମହିମ ନ ଚାନ ଏକ ଚିରଂ ବିଚିନ୍ନ। ଚିରଂ ବିଚିନ୍ନ ମାନେ ସାରା ଜୀବନ ବିତିଗଲା ପରେ ମଧ୍ୟ ଆପଣ ପାଇବେନି ଯେପର୍ଯ୍ୟନ୍ତ ଆପଣ କୃପା ନ ହେଇଛି। ଯଥା ସୂର୍ଯ୍ୟଙ୍କର କିରଣ ବିକିରଣ କଲେ ହିଁ ଆମେ ସୂର୍ଯ୍ୟକୁ ଦେଖିପାରିବା, ଆଉ ଅନ୍ୟାନ୍ୟ ବସ୍ତୁ ଦେଖିପାରିବା ନାହିଁ। ସେ ଭଗବାନ କୃପା ହେଲେ ଜଣେ ବ୍ୟକ୍ତି କଣ ନିଜର ସ୍ୱରୂପ ଜାଣିପାରିବ, ଭଗବାନ ସ୍ୱରୂପ ଜାଣିପାରିବ, ମାୟାର ସ୍ୱରୂପ ଜାଣିପାରିବ ଏବଂ ମାୟାରୁ ମୁକ୍ତ ହେଇପାରିବ। ଟିକେ ଆଉ କଣ ହେଲା? ହଁ, ବ୍ରହ୍ମାଜୀ କହୁଛନ୍ତି, ପ୍ରଭୁ ଅଥାପିତ ଦେବ ପଦାମ୍ଭୋଜୋଦୟ ପ୍ରସାଦ ଲେଶାନୁଗୃହୀତ ଏବ ହି ଜାନାତି ତତ୍ତ୍ୱଂ ଭଗବାନ ମହିମନ ନଚାନ ଏକ ଚିର ବିଜିତ। ହେ ପ୍ରଭୁ, ସାରା ଜୀବନ ଆପଣ କୃପା ନହେଲେ ସାରା ଜୀବନ ଜଣେ ଜାଣିଯିବ, କଣ କରିବ ନା ପାଇବ ନାହିଁ ଆପଣ ଖୋଜି ଖୋଜିକା। ଆଉ କିନ୍ତୁ ଆପଣ କୃପା ହେଲେ ଆପଣ ପାଇବ। ଯଦି ଯିଏ ଭଗବାନ କୃପାକୁ ଛାଡିକିରି ଅନ୍ୟ ନିଜ ଚେଷ୍ଟାରେ କରେ, ତାର ଅବସ୍ଥା କଣ ହବ ପ୍ରଭୁ? ନିଜେ କହୁଛନ୍ତି ପ୍ରଭୁ, ତାର କଣ ହବ? ପୁର ହେ ଭୁବନ ବହୁବପି ଯୋଗିନ ସ୍ତୋଦରପିତ ନିଜ କର୍ମ ଲବ୍ଧୟା ବିବୁଧ ଭକ୍ତୈବ କଥୋପନତିୟା ପର ପ୍ରପଦରେ ଅଞ୍ଜ ଅଚ୍ୟୁତ ତେ ଗତିଂ ପରାମ। ପୁର ହେ ଭୁବନ, ପୂର୍ବେ ପୂର୍ବେ ଋଷିମାନେ କଣ କରିଥିଲେ? ଆପଣ କୃପାକୁ ପ୍ରତ୍ୟାଖ୍ୟାନ କରି ନିଜ ପ୍ରଚେଷ୍ଟା ବେଳେ ଜାଣିବାକୁ ଚାହୁଁଥିଲେ। କାହାକୁ ଚାହୁଁଥିଲେ ଭଗବାନ? କିଛି ତ କହୁନ, କିଏ ଚୁପଚାପ ହେଇଛ? ଭଗବାନ ଜାଣିବାକୁ ଚେଷ୍ଟା କରୁଥିଲେ। ପୂର୍ବ ପୁରେହେ ଭୁବନ ବହୁ ଯୋଗିନ, ବହୁ ଯୋଗୀ ମାନେ ନିଜ ପ୍ରଚେଷ୍ଟା ଚାହିଁଥିଲେ ଭଗବାନ ଜାଣିବା ପାଇଁ। ଚେଷ୍ଟା କଲେ କଲେ କଲେ, ଲାଷ୍ଟ କଣ ହେଲା? ପୁରେ ଭୁବନ ବହୁ ଯୋଗିନ ସ୍ତଦର୍ପିତ ନିଜ କର୍ମ ଲବ୍ଧୟା ବିବୁଧ ଭକ୍ତୈବ କଥା। ବହୁ ବହୁ ଆସ ଉଦାହରଣ ଅଛି। ପ୍ରପଜରେ ଅଞ୍ଜଚ୍ୟୁତ ତେ କରି ପରାମ ଗତି ପରାମ। ଖୋଜି ଖୋଜି କିଛି ପାଇଲେନି, ଶେଷକୁ ଆସିଲେ ଆପଣ ପାଦ ପଦ୍ମକୁ ଶରଣାପନ୍ନ ହେଲେ, ପୁଣି କଲେ। ଖାଲି କଣ ହେଲା? ମାଙ୍କଡ଼ ଚଢା ନୀତି ହେଲା। ମାଙ୍କଡ଼ 2-5 ମିଟର ଚଢେ, ଦିନକୁ 2 ମିଟର ଓହ୍ଲାଏ। 20 ମିଟର ବାଉଁଶ ଅଛି, କେତେ ଦିନ ତାକୁ ଚଢିବ? ପିଲାଦିନ ଅଙ୍କ ମନେ ପଡୁଛି, ଗଣିତ? ହଁ, ସେଇଆ ଦେଖା ସାରା ଖାଲି ସମୟ ଅପଚୟ କରିବ। ତ ସାମାନ୍ୟ କୃପା ବିନୟ ହେଇକି, ପ୍ରଭୁ ମୋର ଜ୍ଞାନ ପାଇବ, ଆପଣ ତ ଜ୍ଞାନର ଗମ୍ୟ ନୁହନ୍ତି, ଜ୍ଞାନ ଗମ୍ୟ ନୁହନ୍ତି ନା, ଆପଣ ଯଦି କୃପା କରିବେ ହେଇଯିବ ନା, ଆପଣ କୃପା କରନ୍ତୁ। କିନ୍ତୁ ବ୍ୟକ୍ତି ଅଛନ୍ତି, ସେ ମୁଣ୍ଡ ବୁଦ୍ଧି ଚଲେଇବେ, ମୁଣ୍ଡ ଲଗେଇବେ, ବୁଦ୍ଧି ଲଗେଇବେ ନାଇଁ, ତାଙ୍କ ଅବସ୍ଥା ଏଇଭଳିଆ ବ୍ରହ୍ମାଜୀ କହୁଛନ୍ତି। ତାପରେ ଏକଥା ଗୋପୀନାଥ ଆଚାର୍ଯ୍ୟ କହିଲେ ବାବା ଭଟ୍ଟାଚାର୍ଯ୍ୟ, ଛାଡ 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 ଛାଡ, ଭଗବାନଙ୍କୁ ଚିହ୍ନି ପାରିବେନି, ଭଗବାନ କୃପାରେ ସେ ତମ ହେଇନି। ଚୈତନ୍ୟ ମହାପ୍ରଭୁ ଭଗବାନ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତାପରେ ଯେତେବେଳେ ସର୍ବ ଭଟ୍ଟାଚାର୍ଯ୍ୟ ମହାପ୍ରଭୁ ଘରକୁ ଡାକିକି ଖୁଆଇଛନ୍ତି ଇତ୍ୟାଦି କରୁଛନ୍ତି, ସେତେବେଳେ ଦେଖିଲେ ଷଡ଼ଭୁଜ ଗୌରାଙ୍ଗ ରୂପ। ସେଇ ଜେଇ କୃଷ୍ଣ ସେଇ ଗୌର ସେଇ ଜଗନ୍ନାଥ, ବାସୁ ଘୋଷ କହେ ଦ୍ୱିଜ ଯୋଡ଼ିବେ ନିହସ୍ତ ନାଇଁ। କେହ ବୋଲେ ପୁରବତେ, ବୋଲ କିଏ ବୋଲିବ? ରାବଣ ବଧିଲା। ତାପରେ କରୁଣ।
ଜୟ ଜୟ ଜଗନ୍ନାଥ ସଚିଦାନନ୍ଦନ, ତ୍ରିଭୁବନ କରେ ଯାର ଚରଣ ବନ୍ଦନ। ନୀଳାଚଲେ ଶଙ୍ଖ ଚକ୍ର ଗଦା ପଦ୍ମଧର, ନଦିଆ ନାଗରେ ଦଣ୍ଡ କମଣ୍ଡଳୁ କର। କେହ ବୋଲେ ପୁରବତେ ରାବଣ ବଧିଲା, ଗୋଲକର ବୈଭବ ଲୀଳା ପ୍ରକାଶ କରିଲା। ଶ୍ରୀ ରାଧାର ଭାବେ ଗୋରା ଅବତାର, ହରେ କୃଷ୍ଣ ନାମ ଗୌର କରିଲା ପ୍ରଚାର। ବାସୁଦେବ ଘୋଷ ବୋଲେ କରି ଯୋଡ଼ ସେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ।
ବୋଲିବାଟା ତ ଭିଡି ହୋଇ ବୋଲୁଛୁ କାହିଁକି? ଭିଡି ହୋଇ ବୋଲନି। କେହ ବୋଲେ ପୁରବତେ ରହିଗଲ, ରାବଣ ବଧିଲା ରହିଗଲ, ଆରାମସେ ନାଭିରୁ ବୋଲିବ। ତାପରେ
ଗୋଲକର ବୈଭବ ଲୀଳା ପ୍ରକାଶ କରିଲା।
ତାପରେ
ଶ୍ରୀ ରାଧାର ଭାବେ
ଗୋରା
ହରେ କୃଷ୍ଣ ନାମ ଗୌର
କରିଲା
କରିଲା ପ୍ରଚାର।
ଏମିତି ରହି ରହିକି ବୋଲିଲେ ସ୍ୱର ଭଲ ହବ, ଭାବୁକ ନା।
ଆଜ୍ଞା।
ତେଣୁ ତାପରେ
ବାସୁଦେବ ଘୋଷ ବୋଲେ କରି ଯୋଡ଼ ହାତ, ସେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ।
ଚିହ୍ନିଲା ତ? ଆଉ କଷ୍ଟ ଲାଗୁଛି ସେଇଭଳି?
ନା।
ଏଇଟା କଥା। ତେଣୁ ସେଇ ହଉଛନ୍ତି ସେଇ ଜଗନ୍ନାଥ ପତିତ ପାବନ ନୀଳକନ୍ଦର ବାସ ଗୌର। ତେଣୁ ପ୍ରଭୁ ଆପଣଙ୍କ ଲୀଳାକୁ ମୁଁ କେବେ ହେଲେ ମୋର କଣ କରନ୍ତିନି ନା ମୋର ଏଇ ଜାଡ଼ ଜାଗତିକ ବୁଦ୍ଧି ମାଧ୍ୟମରେ ବା ଜଡ଼ ଇନ୍ଦ୍ରିୟ ମାଧ୍ୟମରେ ମୁଁ କେବେ ଚେଷ୍ଟା କରୁନି ଜାଣିବା ପାଇଁ। ପ୍ରଭୁ ଆପଣ ଜଗତରେ କିଏ ଜାଣୁଛି ନା ଜାଣନ୍ତୁ, ମୁଁ ଜାଣିନି। ବ୍ରହ୍ମାଜୀ କହୁଛନ୍ତି କିଏ ଜାଣିଛି ବା ଜାଣନ୍ତୁ, ମୁଁ ଜାଣିନି। ବ୍ରହ୍ମାଜୀ କହୁଛନ୍ତି ମୁଁ ଜାଣିନି। What to speak about your guru? ଏଇ ଯୋଉ ଗୁରୁ ତମର ଆଇଛି ତଥାକଥିତ ଗୁରୁମାନଙ୍କ ଭିତରେ କଣ କହିବା? ସେ କହୁଛନ୍ତି ଆମେ ଭଗବାନ ଜାଣିଲୁ, ଦେଇଦେବୁ ତମକୁ ନେଇଯିବୁ। ଭଗବାନ ତ କଣ ଏମିତି ଖାଲି ମାର୍କେଟରେ ବାଇଗଣ ପିଆଜ ଆଳୁ ସାରୁ ହେଇଛନ୍ତି ଆଉ ନାଇଁ।
କେହି ଦେବେନି ପ୍ରଭୁ।
କେହି ଦେବେନି, ବାସ୍, କେହି ଦେଇପାରିବେନି।
କେହି ଦେଇପାରିବେନି।
ଯିଏ ଭଗବାନ ସ୍ୱୀକାର କରି ସେ କଣ ଭଗବାନ ଦବ? ଯିଏ ସ୍ୱୀକାର କରିନି ଭଗବାନ ସ୍ୱୀକାର କରୁନି ସିଏ କୋଉଠି ଦବ ଆଣିକି? ଭଗବାନ ହଁ, କଣ ସେ ପ୍ରସଙ୍ଗରେ କଣ ଅଛି?
ତା ପାଖରେ ନାହିଁ, ସେ କୋଉଠୁ ଆଣିଦବ?
ଓଏ ବୈଷ୍ଣବ ଠାକୁର ବୋଲ ଦୟାର ସାଗର ଏ ଦାସେ
ଏ ଦାସେ କରୁଣା କରି।
ଓଏ ବୈଷ୍ଣବ ଠାକୁର ଦୟାର ସାଗର ଏ ଦାସେ କରୁଣା କରି, ଦେହ ପଦ ଛାୟା ଶୋଧଏ আমায়, ସେଠୁ তোমার চরণ ধরি একাকী আমার। ତାପରେ
কদমে
নাই পায়ে বল হরিনাম সংকীর্তনে, তুমি কৃপা করি সদা বিন্দু দিয়া হেন কৃষ্ণ
দেহ কৃষ্ণ নাম ধনে।
সে তোমার
কৃষ্ণ যে তোমার কৃষ্ণ দিতে পার তোমার শকতি
আছে। আমি তো কাঙ্গাল,
আমি তো কাঙ্গাল কৃষ্ণ কৃষ্ণ বলি ধাই তব
পাছে পাছে।
ଆରେ ବେତାଳିଆଟା କୋଉଠି ଗଲା? ଧାଇଁ ତବ ପାଛେ ପାଛେ। ତାପରେ
ସରିଗଲା।
ତେଣୁ ଭଗବାନ ଏତେ ଶସ୍ତା ବସ୍ତୁ ନୁହନ୍ତି, ଯିଏ କାନ୍ଦିବ ତାକୁ ମିଳିବେ, ନହେଲେ ମିଳିବେନି। ନାଇଁ, ଯିଏ କାନ୍ଦି ସେ କୃଷ୍ଣ ପାଇଛି, କେନ୍ଦେ କୃଷ୍ଣ ପାବ। ତେଣୁ ଲୋକମାନେ କହୁଛନ୍ତି ଆମେ ଦେଇଦେବୁ। ବ୍ରହ୍ମାଜୀ କହୁଛନ୍ତି ନାଇଁ ବେଟା, କିଏ ଜାଣିଛି କହୁଛି ଭଗବାନ ଜାଣନ୍ତୁ, ମୁଁ କିନ୍ତୁ ଜାଣିନି। କାହିଁକି ନା କଣ ଦିଟା କଥା ଅଛି ସଂସାରରେ, କଣ କିଏ ଠିକି ଶିଖେ, କିଏ ଦେଖି ଶିଖେ। ବ୍ରହ୍ମା କେମିତି ଶିଖିଲେ? ଦେଖି ସିନା ଠିକି ଶିଖିଲେ?
ଠିକି ଶିଖିଲେ।
ଠିକି ଶିଖିଲେ, ଠିକି ଶିଖିଲେ। ଏଇ ବାଳ ଗୋପାଳ ସମସ୍ତେ ଅଇଁଠା ଖାଉଛି, ଇଏ କଣ ଭଗବାନ ସହିତ ଦେଖିବା କଣ କରିପାରୁଛନ୍ତି କିଆ? ଆରେ ବାବା, ଏମିତି ମାୟା ଭଗବାନ କଲେ ଯେ ବ୍ରହ୍ମାଜୀ ନିରୂପଣ କରିପାରିଲେ କୋଉଟା ସତ। କଣ କୂଳ କୃଷ୍ଣ ବଳରାମ ସବୁ ଖେଳୁଛନ୍ତି, ବ୍ରହ୍ମା ଗୋବତ୍ସ ଖେଳୁଛନ୍ତି, କୃଷ୍ଣ ତାକୁ ବ୍ରହ୍ମା ତାକୁ ମାୟାରେ ନେଇଗଲେ। ବ୍ରହ୍ମା କହିଲା, ଭଗବାନ ଦେଖିଲେ ଆଚ୍ଛା ନାଟକ ଚାଲିଛି, ମ୍ୟାଜିକ, ଆମେ ଗୋଟେ ମ୍ୟାଜିକ ଦେଖେଇଦେବା। ଏମିତି ତିଆରି କରିଦେଲେ ଯେ ବ୍ରହ୍ମା ଆସି ଦେଖୁଛନ୍ତି, ଗାୟତ୍ରୀ କରି ସାରି ଆସି ଦେଖୁଛନ୍ତି, ଆରେ କୋଉଟା ଅରିଜିନାଲ ବା, ମୁଁ ଯୋଉଟା ସେଇଟା ନା ଏଇଟା, କୋଉ ସେଟଟା ଅରିଜିନାଲ ସେ ଜାଣିପାରୁନାହାନ୍ତି। ହେଲା, କହିଲେ ନାଇଁ ପ୍ରଭୁ ଭୁଲ ହେଲା, ଭଗବାନ କିଛି କହିନାହାନ୍ତି। ଭଗବାନ ଆସି ପ୍ରଥମେ କଣ ପ୍ରାର୍ଥନା କଲେ? କି କହିବ? ବ୍ରହ୍ମାଙ୍କୁ ଭଗବାନ ଆସି ପ୍ରଥମେ କଣ ପ୍ରାର୍ଥନା କଲେ? ଭଗବାନ ଠିଆ ହେଇଛନ୍ତି, ମୁରଲୀ ବଜାଉଛନ୍ତି ଗଛ ମୂଳେ, କଣ କହୁଥିଲେ? ନଈ ମିଳିତେ ଅଗ୍ରପୁଷେ ତଡ଼ିତେ ଅମ୍ବରାୟ ଗୁଞ୍ଜାବସତାଂ ପରିପଚ୍ଛ ଲକ୍ଷଣ ମୁଖାୟ। କିଏ ବାହାର କରିବ? ନଈ ମିଳିତେ ଅଗ୍ରପୁଷେ ତଡ଼ିତେ ଅମ୍ବରାୟ। ହଁ, ଶ୍ରୀ ବ୍ରହ୍ମବାଚ ନ ମିଳିତେ ଅବ୍ରବପୁଷେ ତଡ଼ିତେ ଅମ୍ବରାୟ ଗୁଞ୍ଜାବତଂ ସପରି ପିଛଲ ସନ୍ମୁଖାୟ ବନ୍ୟ ସଜେ କବଳ କବଳ କଣ ବନ୍ୟ ସଜେ କଣ ହେଲା କବଳ ବେତ୍ର ବିଷାଣ ବେଣୁ ବେଣୁ ଲକ୍ଷ୍ମ ଲକ୍ଷ୍ମସ୍ୟ ମୃଦୁପଦେ ମୃଦୁପଦେ ପଶୁପାଙ୍ଗାଯାୟ। ପାଇଲ? ସେ ବ୍ରହ୍ମାଜ କହିଲେ, କଣ କହିଲେ? ହେ ପ୍ରଭୁ, ଆପଣ ହିଁ ପରମ ଆରାଧ୍ୟ ପରମେଶ୍ୱର ଭଗବାନ ଅଟନ୍ତି।
ନୈମିଡ଼ିତେ ଅଭ୍ର ବପୁଷେ ତଡ଼ିତ ପ୍ରାୟ, ମୁଁ ଆପଣଙ୍କୁ ନମସ୍କାର କରୁଛି। ତେଣୁ ଆପଣ ସନ୍ତୋଷ ବିଧାନ ପାଇଁ ମୁଁ ଆପଣଙ୍କ ସଦା ପାଇଁ ମୋର ସଶ୍ରଦ୍ଧା ପ୍ରଣାମ ସ୍ତୁତି ବଚନ କରୁଛି। କଣ ହେ ନନ୍ଦନନ୍ଦନ, କଣ ଆପଣ ଦିବ୍ୟ ଶରୀରର ନବ ଘନଶ୍ୟାମ ବର୍ଣ୍ଣ ମେଘ ପରି, ଆଉ ଆପଣଙ୍କର ପରିଧେୟ ବସ୍ତୁ ବିଦ୍ୟୁତ ପରି ଦେଦୀପ୍ୟମାନ ଏବଂ ଗୁଞ୍ଜା ଫଳ ବିରଚିତ ଆପଣଙ୍କର କର୍ଣ୍ଣଭୂଷଣ ଏବଂ ମସ୍ତକର ଶିଖିପୁଚ୍ଛ ଦ୍ୱାରା ଆପଣଙ୍କର ମୁଖମଣ୍ଡଳର ସୌନ୍ଦର୍ଯ୍ୟ ବୃଦ୍ଧି ପ୍ରାପ୍ତ ହେଉଛି। ବିବିଧ ବନଫୁଲମାଳା ଦ୍ୱାରା ଧାରଣ କରି ଆପଣ ପାଞ୍ଚଣ ବାଡ଼ି ବିଷାଣ, ପାଞ୍ଚ ବାଡ଼ି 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 ଗାଈ ଛୁଆ ବାଡ଼ି ଧରନ୍ତି ନା ନାଇଁ? ପାଞ୍ଚଣ ଠେଙ୍ଗା, ପାଞ୍ଚଣ କାହାକୁ କୁହାଯାଏ?
ବାଡ଼ିକୁ ଧର ପାଞ୍ଚଣ କୁହନ୍ତି।
ପାଞ୍ଚଣ ଛୋଟିଆଟେ, ପାଞ୍ଚ ଅଣ ପାଞ୍ଚଣ ଏଡ଼ିକି ଟିକେ ପାଞ୍ଚ ଧରିଥିବେ, ଆଉ ଗୋଟେ ବାଡ଼ି ଧରିଥିବେ ନାଇଁ, ପାଞ୍ଚଣ କୁହାଯାଏ।
ଗଣ୍ଠି ଥିବ।
ବନ୍ୟ ସଜେ କେବଳ କବଳ ବେତ୍ର ବିଷାଣ, ବେତ୍ର ମାନେ ସେ ପାଞ୍ଚଣ, ବିଷାଣ ବେଣୁ। ତାପରେ ଆଉ ଗୋଟେ କଣ କରୁଛନ୍ତି? ବେଣୁ ବଜାଉଛନ୍ତି। ହଁ, ଲକ୍ଷ୍ମୀ ସିଏ। ତାପରେ କହୁଛନ୍ତି ପ୍ରଭୁ ଆଉ ଶିଖିପୁଚ୍ଛ ଦ୍ୱାରା ଆପଣ ମୁଖମଣ୍ଡଳର ସୌନ୍ଦର୍ଯ୍ୟ ଅତ୍ୟଧିକ ବୃଦ୍ଧି ପ୍ରାପ୍ତ ହୁଏ। ବିବିଧ ବନ ଫୁଲମାଳା ଧାରଣ କରି ଆପଣ ପାଞ୍ଚଣ ବାଡ଼ି ବିଷାଣ ବେଣୁ ଦ୍ୱାରା ଭୂଷିତ ହୋଇ ହାତରେ ଗୁଞ୍ଜା ଗୁଣ୍ଡାଏ ଅନ୍ନ ନେଇ ଆପଣ ସୁନ୍ଦର ଭାବରେ ଠିଆ ହୋଇଛନ୍ତି। ଭଗବାନ ଖାଉଛନ୍ତି, ହାତରେ କଣ ନଉଛନ୍ତି? ଖାଉଛନ୍ତି ଲଙ୍କା ଆଚାର, ମା ଆଚାର ଲଙ୍କା ଆଚାର ଦେଇଛନ୍ତି, ମା ଓଉ ଆଚାର ଦେଇଛନ୍ତି, ଆମ୍ବ ଆଚାର ଦେଇଛନ୍ତି, ସବୁ ଖସି ଏଇ ହାତରେ ଅଛି। ବୁଝିପାରୁଛ ନା ବୁଝିପାରୁନା? ଏଇ ହାତରେ ଅଛି, ପ୍ରଭୁ ଖାଉଛନ୍ତି। ଆଉ ବ୍ରହ୍ମାଜୀ ଆସି ସ୍ତୁତି କରୁଛନ୍ତି, ପ୍ରଭୁ ଖାଉଛନ୍ତି, ଶୁଣୁଛନ୍ତି, କଣ ବ୍ରହ୍ମା କହୁଛନ୍ତି, କଣ ସାଂସ୍କ୍ରିଟ ପଢୁଛନ୍ତି। ହଁ ପ୍ରଭୁ, ମୁଁ ଆପଣଙ୍କୁ କଣ କହୁଛି, ପ୍ରଣାମ କରୁଛି। ତେଣୁ କହୁଛନ୍ତି ହେ ପ୍ରଭୁ, କୃପା କରି ଆପଣଙ୍କ ଯେଉଁ ଦିବ୍ୟ ତନୁ ମତେ ପ୍ରଦର୍ଶନ କରେଇଛନ୍ତି, ଅସ୍ୟାପି ଦେବ ବପୁଷେ ମଦନୁଗ୍ରହସ୍ୟ ସ୍ୱଚ୍ଛାମୟ ସନତୁ ଭୂତମୟ କୋ ଅପି ନେସେ ମହି ତ୍ୱବସିତଂ ମନସାନ୍ତରଣେ ସନ୍ତ ଶାନ୍ତରେଣ ସାକ୍ଷାତ ତଦୈବ କିମୁତାତ୍ମ ସୁଖ ଭୂତଏ। ଏଇଟା କହୁଛନ୍ତି, ହେ ପ୍ରଭୁ, ମୁଁ କୃପା କରି ଆପଣଙ୍କର ଯେଉଁ ଦିବ୍ୟ ତନୁ ମୋର ଦର୍ଶନ ମତେ ଦର୍ଶନ ଦେଇଛନ୍ତି, ତାହା କେବଳ ଆପଣଙ୍କର ଶୁଦ୍ଧ ଭକ୍ତଙ୍କର ମନୋବାଞ୍ଛା ପୂରଣ ପ୍ରକଟିତ ହୋଇଥାଏ। ଆପଣ ସେଇ ଦିବ୍ୟ ସ୍ୱରୂପ ଶକ୍ତି ମାୟା ପରିମାପ ମୁଁ କରିପାରୁ ନାହିଁ। ବ୍ରହ୍ମାଜୀ କହୁଛନ୍ତି ନ ଆସେ ମହି ତ୍ୱଦବସିତୁଂ ମନସାନ୍ତରଣେ, ମୁଁ ପାରୁନି କରି। ଭଗବାନ କହୁଛନ୍ତି ତଥାପି ମୁଁ ଆପଣଙ୍କ ସ୍ୱରୂପ ହୃଦୟ କରିବାକୁ ଅସମର୍ଥ ଅଟେ। ତାହେଲେ ମୁଁ ଯେଉଁ ସୁଖ ଆପଣ ନିଜ ମୁଁ ହେଲେ ତାହେଲେ ଯେଉଁ ସୁଖ ଆପଣ ନିଜ ମଧ୍ୟରେ ଅନୁଭବ କରନ୍ତି, ତାହା ମୁଁ କିପରି ହୃଦୟ କରିବାରେ ସକ୍ଷମ ହେବି? ବ୍ରହ୍ମାଜୀ କହୁଛନ୍ତି ତାହା ମୁଁ କିପରି ସକ୍ଷମ ହେବି? ଆଜିକାଲି ବାବାଜୀ ମାନେ କଣ କହୁଛନ୍ତି, ସାଧୁ ହେଇଯାଏ ଦାଢି ଜଟ ରଖିଦେଲେ, କହିଲେ କଣ ଆମେ ସବୁ ଜାଣିଛୁ, ମତେ ଭଗବାନ ଦେଇଦେବୁ। ଆଉ ତ ଆପଣ ବିକ୍ରିଆ ହେଇ ବସିଛନ୍ତି ସମସ୍ତେ, ଭଗବାନ ପହଞ୍ଚିଗଲେ ଭଗବାନ ନେବା ପାଇଁ, ଆଉ କାହିଁକି ନଉଛନ୍ତି, କଣ ଦେଲେ ନା ଦେଲେ? ଅନ୍ଧକୁ ଘୁଅ ଲଣ୍ଡା ଦେଖିଦେଲା ଭଳିଆ କାମ ହେଲା, ବିଷ୍ଠା ଲଣ୍ଡା ଦେଖିଲା ଭଳିଆ କାମ ହେଲା ନାଇଁ। ଏଇଭଳି ଭାବରେ କଣ ହଉଛନ୍ତି ଭଗବାନ ସ୍ତୁତି ବ୍ରହ୍ମ କିଏ ଯେ ଭଗବାନ ସ୍ତୁତି କରୁ କିଏ ବ୍ରହ୍ମାକୁ, ବ୍ରହ୍ମା ସ୍ତୁତି କରୁଛି ଭଗବାନଙ୍କୁ। ଆଉ କଣ କହିଲେ ଭଗବାନ, କଣ କହିଲେ, ଆଉ କଣ କହିଲେ? ଜାନତେବ ଜାନାନ୍ତୁ କିଂ ବହୁତ୍ୟା ନ ମେ ପ୍ରଭୋ। ହରି ବୋଲ, ଆସ ଭିଡିଓକୁ। ମନସ ବପୁଷ ବାଚ ବହ୍ୟଂ ତବ ଗୋଚର ହେଲା। କହୁଛନ୍ତି ଯେଉଁମାନେ କହନ୍ତି ମୁଁ ଭଗବାନଙ୍କ ସମ୍ବନ୍ଧ ସବୁ ଜାଣିଛି, ସେମାନେ ସେହିପରି ଚିନ୍ତା କରନ୍ତୁ। ଏ ବିଷୟରେ ମୁଁ ଏତିକି ମାତ୍ର କହୁଛି ଯେ ଆପଣଙ୍କ ଐଶ୍ୱର୍ଯ୍ୟ ସମୂହ ମୋର ଦେହ ମନ ଜ୍ଞାନ ଭାବରେ ଅଯୋଗ ଅଗୋଚର ଅଟେ, ମୁଁ ଜାଣିନି। ଜାଣନ୍ତୁ ଏବଂ ଜାଣନ୍ତୁ ବହୁତ୍ୟା ନ ମେ ପ୍ରଭୁ, ମୁଁ କିନ୍ତୁ ଜାଣିନି। କିଏ କହୁଛି ମୁଁ ଜାଣିଛି ଏତେ କଥା, ସେତେ ଜାଣିଛି, ଜାଣିଥାଉ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ ଜାଣିନି। ଏ ବ୍ରହ୍ମାଙ୍କ ସ୍ଥିତି। ଅନୁଜାନିହି ମା କୃଷ୍ଣ ସର୍ବତଂ ବେଶୀ ସର୍ବଦୃକ୍ ତ୍ୱମେବ ଜଗତାଂ ନାଥ ଜଗଦେତ ତଥାଭାବ ଅର୍ପିତମ୍। ହେ କୃଷ୍ଣ, ମୁଁ ବର୍ତ୍ତମାନ ସ୍ଥାନ ତ୍ୟାଗ କରିବା ପାଇଁ ବିନୀତ ଭାବରେ ଅନୁମତି ପ୍ରାର୍ଥନା କରୁଛି। ଭଗବାନ କହୁଛନ୍ତି ପ୍ରକୃତ ପକ୍ଷେ ଆପଣ ସର୍ବୈକ ସମଦର୍ଶୀ ଅଟନ୍ତି। ଅବଶ୍ୟ ଆପଣ ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, ତଥାପି ଗୋଟିଏ ବ୍ରହ୍ମାଣ୍ଡ ଆପଣଙ୍କୁ ଅର୍ପଣ କଲି। ହେଲା, ତଥାପି ଗୋଟିଏ ବ୍ରହ୍ମାଣ୍ଡ ଆପଣଙ୍କୁ ଅର୍ପଣ କଲି। ଏଇଭଳି ଭାବରେ ବ୍ରହ୍ମାଜୀ ପ୍ରାର୍ଥନା କରୁଛନ୍ତି। ଓକେ, ତଥାପି ଆପଣ ମତେ ଗୋଟିଏ ବ୍ରହ୍ମାଣ୍ଡ ଅର୍ପଣ କରିଛନ୍ତି, ଏ କଥା ସେ କହୁଛନ୍ତି। ଆଚ୍ଛା, ତାପରେ ଆସିଲା ଆପଣ ଅଜିତ ହୋଇବା ତ୍ରିଭୁବନରେ କାହାରି ବଶୀଭୂତ ହୋଇ ନ ମଧ୍ୟ ସେଇ ଲୋକଙ୍କ ଦ୍ୱାରା ବଶୀଭୂତ ହୋଇଥାଏ। କାହା ଦ୍ୱାରା? ଯିଏ ଆପଣଙ୍କ ଐଶ୍ୱର ଲୀଳାକୁ ଆଦି ଜ୍ଞାନ ଦ୍ୱାରା ଜାଣିବାକୁ ଚାହିଁନାହିଁ ଦେଶ ମାତ୍ର, କେବଳ ଆପଣ ଭଗବାନଙ୍କ କଥା ଶୁଣିବାକୁ ଚେଷ୍ଟା କରିଛି ଏବଂ ନାମ ଗ୍ରହଣ କରିବାକୁ ତାଙ୍କ ପାଖରୁ ଜଲ୍ଦି ପ୍ରାପ୍ତ ହୁଅନ୍ତୁ। ଓକେ, ବୁଝିଗଲା? ଅତଏବ ଅଜ୍ଞ ବ୍ୟକ୍ତି ହିଁ ଜ୍ଞାନକୁ ଭକ୍ତିର ସାଧକ ବୋଲି କହିଥାଏ, କିନ୍ତୁ ତତ୍ତ୍ୱଜ୍ଞାନ କହିନଥାନ୍ତି। କାରଣ ଅନେକ ଶାସ୍ତ୍ରରେ ଜ୍ଞାନ ସାଧ୍ୟ ମୁକ୍ତି ଅପେକ୍ଷା ଭକ୍ତିର ପରମ ଉତ୍କର୍ଷତା ପ୍ରତିପାଦିତ ହୋଇଅଛି। ଶ୍ରୀଲ ଗ୍ରନ୍ଥାକାର ଶ୍ରୀ ଭାଗବତ ଶ୍ରୀମଦ୍ ଭାଗବତମରେ ଏହା ଦୃଷ୍ଟାନ୍ତ ଦେଇଛନ୍ତି 5, 6, 18। କଣ? ରାଜନ ପତ୍ରୀ ଗୁରୁ ଭଗତାଂ ଯଦୂନାଂ ଦୈବଂ ପ୍ରିୟ କୁଳପତି କୋଞ୍ଚନ କିଙ୍କରବଃ ଅସ୍ତୁମଙ୍ଗ ଭଗବାନ ଭଜତା ମୁକୁନ୍ଦୋ ମୁକ୍ତି ଦଦାତି କହିଚି ସ୍ମନ ଭକ୍ତି ଯୋଗମ। କଣ କହୁଛନ୍ତି ଶୁଣ। ହେ ପରୀକ୍ଷିତ, ଭଗବାନ ମୁକୁନ୍ଦ ସ୍ୱୟଂ ପାଣ୍ଡବ ଯଦୁବଂଶର ସ୍ୱାମୀ, ଗୁରୁ, ଇଷ୍ଟଦେବ, ସୁହୃଦ ଓ କୁଳପତି ଅର୍ଥାତ୍ ପାଳକ ହୋଇଥିଲେ। କେବେ କେବେ ଭଗବାନ ସେମାନଙ୍କର ଆଜ୍ଞାକାରୀ ହେବ ସେବକ ମଧ୍ୟ ହୋଇପାରି ଯାଇଥିଲେ। ଭଗବାନ ଏହି ଜନହିତକାରୀ ହୋଇ ମଧ୍ୟ ଜନ ଭଜନ କରୁଥିବା ଲୋକଙ୍କୁ ମୁକ୍ତି ପ୍ରଦାନ କରିଦିଅନ୍ତି, କିନ୍ତୁ ପ୍ରେମ ଭକ୍ତି କେବେ ହେଲେ ଦେହ କାହାକୁ ଦେଇନାହାନ୍ତି। ପ୍ରମତି ପାଇବ ସେଇ ଯେ ଏକାନ୍ତ ଶରଣାଗତି। ଓକେ, ହଉ,